ଚେପା ପୋଲିସ ପ୍ରଶାସନ ହାୟ ହାୟ।
ଗତ କିଛି ଦିନ ତଳେ ସତ୍ୟବାଦୀ ବିଧାରପୁର ଅଞ୍ଚଳରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଏକ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ 2 ଦିନରୁ 4 ଦିନ ହୋଇଗଲା, ନ୍ୟାୟ ମିଳିନାହିଁ। ପୀଡ଼ିତା ଜଣକ ଏମ୍ସରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଯେତେବେଳେ ଏଭଳି ଅଭାବନୀୟ ଘଟଣା ଘଟିଲା, ସେତେବେଳେ ପୋଲିସ ପାଖରେ କାହିଁକି ପୋଲିସ ନୀରବ ରହିଛି? କାହା ଚାପରେ ନୀରବ ରହିଛି? କାହିଁକି ଏପର୍ଯ୍ୟନ୍ତ ଦୋଷୀକୁ ଗିରଫ କରାଯାଉନି? ଏକ ନିନ୍ଦନୀୟ କଥା। ଯେତେବେଳେ ସରକାର ଏଥିପ୍ରତି ଧ୍ୟାନ ଦେଇଛନ୍ତି, ଯେତେବେଳେ ନାବାଳିକାକୁ ଦୁଷ୍କର୍ମ କରାଯାଉଛି, ପୁଣି ସତ୍ୟବାଦୀରେ ଲଜ୍ଜା ହେଇଛି ଏବଂ ସେ ନାବାଳିକା, ସେ ପୀଡ଼ିତା ଯେଉଁଭଳି ଭାବରେ ସାକ୍ଷୀଗୋପାଳ ଡାକ୍ତରଖାନା, ତାପରେ ପୁରୀ ମୁଖ୍ୟ ଚିକିତ୍ସାଳୟ ଏବଂ ତାପରେ ଏମ୍ସ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ସେତେବେଳେ ପୋଲିସ ଚୁପ୍ ରହିବାକୁ ନେଇ ଆଜି ସତ୍ୟବାଦୀ କଂଗ୍ରେସ ତରଫରୁ ସତ୍ୟବାଦୀ ଥାନା ଆଗରେ ବିକ୍ଷୋଭ ଦିଆଯାଇଛି, ଧାରଣା ଦିଆଯାଇଛି ଯେ ଦୁଷ୍କର୍ମ ପୀଡ଼ିତା ନାବାଳକକୁ ନ୍ୟାୟ ପ୍ରଦାନ ପାଇଁ ଏବଂ ଚାପଗ୍ରସ୍ତ ପୋଲିସ ଓ ପ୍ରଶାସନର ଚରମ ଅବହେଳା ପ୍ରତିବାଦରେ ଏହି ବିକ୍ଷୋଭ। ଆମେ ସିଧା ଚିତ୍ର ଦେଖାଉଛୁ କେଉଁଭଳି ଭାବରେ ବିକ୍ଷୋଭ ଜାରି ରହିଛି ଏବଂ ପୋଲିସକୁ ଦୋଷାରୋପ କରାଯାଇଛି। ଏଭଳି ଘଟଣାକୁ ନେଇ କାହିଁକି ପୋଲିସ ନୀରବ ରହିଛି? ଯିଏ ଏଭଳି ଅପକର୍ମ କରିଛି ତାକୁ ଗିରଫ କରାଯାଉ ନାହିଁ। କାହା ଚାପରେ ପୋଲିସ ପ୍ରଶାସନ ଚୁପ୍ ହୋଇଛି? ଏକ ନିନ୍ଦନୀୟ ଘଟଣା, ସତ୍ୟବାଦୀ ପାଇଁ ଏକ ନିନ୍ଦନୀୟ ଘଟଣା। ସିଧା ଚିତ୍ର ଆମେ ଦେଖାଉଛୁ କେଉଁଭଳି ଭାବରେ ସମସ୍ତେ ଗୋଟିଏ ନାରା ଦେଉଛନ୍ତି ଯେ ପୀଡ଼ିତାକୁ ଅପକର୍ମ କରିଥିବା ବା ଦୁଷ୍କର୍ମ କରିଥିବା ଯେଉଁ ଯୁବକ, ତାକୁ ଗିରଫ କରାଯାଉ। ସିଏ ଜଣେ ବିବାହିତ ଯୁବକ ଏବଂ ଏଭଳି ଘଟଣା ଆମ ସ୍ଥାନୀୟ ସତ୍ୟବାଦୀ ପାଇଁ ଏକ ନିନ୍ଦନୀୟ ଘଟଣା। ଆମେ ସିଧା ଆଲୋଚନା କରିବା। ଆମ ସହିତ ଅନେକ ସତ୍ୟବାଦୀ କଂଗ୍ରେସର କାର୍ଯ୍ୟକର୍ତ୍ତା ହେଇଛନ୍ତି। ଦାବି ରହିଛି ଗୋଟିଏ ଯେ ସତ୍ୟବାଦୀରେ ଏଭଳି ଘଟଣା, ଏଭଳି ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ପ୍ରଶାସନ କାହିଁକି ଦାୟିତ୍ୱହୀନତା ନେଇଛି, ପ୍ରଶାସନ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନି? ଆମେ ପୂର୍ବରୁ ମଧ୍ୟ ବଳଙ୍ଗା ଓଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ତିନୋଟି ଟିମ୍ କରାଯାଇ ତଦନ୍ତ କରାଯାଉଛି। କେତେ ଦୂର ଗଲା ତଦନ୍ତ? କେତେବେଳେ ଦୋଷୀକୁ ଗିରଫ କରାଯିବ? ଆଜ୍ଞା, କ'ଣ କହିବେ? ଇଏ ଯେଉଁ ଘଟଣା ଘଟିଲା, ଏ ଘଟଣାକୁ ନେଇ ଆପଣ କେମିତି ଦେଖୁଛନ୍ତି? ଏ ତ ସତ୍ୟବାଦୀ ପାଇଁ ଏକ ଲଜ୍ଜାର ବିଷୟ। ବଳଙ୍ଗା ଥାନା ଅଧୀନରେ ଯାଉଥିବା ବିଧାରପୁର ଅଞ୍ଚଳରେ ଏଭଳି ଘଟଣା ଘଟିଲା ଏବଂ ଏପଟେ ପ୍ରଶାସନକୁ ଆପଣ ଦାୟୀ କରୁଛନ୍ତି।
ନିଶ୍ଚିତ ରୂପେ ଆମେ ବ୍ଲକ କଂଗ୍ରେସ କମିଟି ତରଫରୁ ପ୍ରଶାସନକୁ ଦାୟୀ କରିବୁ, କାରଣ ସତ୍ୟବାଦୀ ମାଟି ହେଉଛି ଏକ ପବିତ୍ର ମାଟି, ଗୋପୀନାଥଙ୍କ ମାଟି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମାଟି। ଆଜିକୁ 4 ଦିନ ହେଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଗ୍ରାମ ବଳଙ୍ଗା ଥାନା ଅଧୀନସ୍ଥ ପ୍ରଶାସନ ସତ୍ୟବାଦୀର ଥାନା ସିନା ବଳଙ୍ଗାର। ତେଣୁ ଆଜି 4 ଦିନ ହେଲା ଥାନାରେ ଏଫଆଇଆର ଦିଆ ରୁଜ୍ କରାଗଲାଣି, ଆସାମୀକୁ ପୋଲିସ ଧରା ଦଉନି କି ପୋଲିସ ଆସାମୀ ଖୋଜୁନି, ଆମେ ଜାଣିପାରୁନୁ। ଆମେ ଶୁଣୁଛୁ ପୋଲିସ ତାର ରଫା ଦଫା କରିବା ପାଇଁ ଚାହୁଁଛି। କାହା ଚାପରେ ପୋଲିସ କରୁଛି? ସେଇ ଦାବି ନେଇକରି ଆମେ ଆଜି ସତ୍ୟବାଦୀ ପୋଲିସ ଆଗରେ ବ୍ଲକ କଂଗ୍ରେସ କମିଟି ସତ୍ୟବାଦୀ ତରଫରୁ ଧାରଣା ଦେଇଛୁ।
ଏ ଘଟଣା ଏ ସତ୍ୟବାଦୀ ଅଞ୍ଚଳର ଗୋଟେ ପୀଡ଼ିତାକୁ କେମିତି ନ୍ୟାୟ ଦେବା, ଏସବୁ ବିଷୟରେ ଟିକେ ନାକୁ ପ୍ରଶାସନିକ ଆମର ଟିକେ ଗୁରୁତର ହିସାବରେ ନେଉ, ଆମର ପୀଡ଼ିତାକୁ ନ୍ୟାୟ ମରା ଦିଆଯାଉ, ଦୋଷୀକି ଦଣ୍ଡ ଦିଆଯାଉ।
ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି ହୋଇଛି। ଅନେକ କାର୍ଯ୍ୟକର୍ତ୍ତା ସତ୍ୟବାଦୀ ବ୍ଲକ କଂଗ୍ରେସ କମିଟିର ଏଠାରେ ବସିଛନ୍ତି ଏତେ ଖରାରେ, ଟାଇଁ ଟାଇଁ ଖରାରେ। ଗୋଟିଏ କଥା, ନ୍ୟାୟ ଦାବି। କ'ଣ କହିବେ ଆଜ୍ଞା? ଏଭଳି ଯେଉଁ ଘଟଣା ସତ୍ୟବାଦୀରେ ଘଟିଲା, ଏହା ଏକ ନିନ୍ଦନୀୟ ଘଟଣା ଏବଂ ଆମେ ସତ୍ୟବାଦୀ ରୁ ମଧ୍ୟ ଯୋଗାଯୋଗ କରିଥିଲୁ। ବଳଙ୍ଗା ଯିଏ ରହିଛନ୍ତି ଥାନା ଅଧିକାରୀ, ସେ କହିଲେ ଯେ ଆମର ତିନୋଟି ଟିମ୍ ଗଠନ କରାଯାଇ ଦୋଷୀକୁ ଖୋଜା ହେଉଛି ଏବଂ ମାମଲା ମଧ୍ୟ ରୁଜୁ ହୋଇଛି। ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ତ ଆଜ୍ଞା ବହୁତ ଲଜ୍ଜାଜନକ କଥା, କିନ୍ତୁ ପୋଲିସ ଆନ୍ତରିକତା ନାହିଁ ଧରିବା ପାଇଁ ଦୋଷୀକୁ। ଏ ସରକାର ଚାପରେ ସେ ଚାପା ହେଇକିରି ବର୍ତ୍ତମାନ ରଫା ଦଫା ପରେ ସେ ବସିଛି। କିନ୍ତୁ ଏହାର ନିହାତି ତୁରନ୍ତ ଆମର ଦାବି କଂଗ୍ରେସ କମିଟି ତରଫରୁ, ସତ୍ୟବାଦୀ କଂଗ୍ରେସ କମିଟି ତରଫରୁ ତୁରନ୍ତ ଦୋଷୀକୁ ବର୍ତ୍ତମାନ ଧରାଯାଉ ଏବଂ ଦଣ୍ଡ ମିଳୁ।
କ'ଣ କହିବେ ଆଜ୍ଞା?
ଏଇଟା ମୁଁ ଦୃଢ଼ ନିନ୍ଦା କରୁଛି। ପୋଲିସ ସରକାର ଚାପାରେ ଚାପିତ ହୋଇ ଆସାମୀ ଖୋଲମ ଖୋଲା ବୁଲୁଛି, କିନ୍ତୁ 4 ଦିନ ହେଲା ଧରା ପଡ଼ୁନି।
ଯେଉଁ ପୀଡ଼ିତା, ତାଙ୍କ ଅବସ୍ଥା କେମିତି ଅଛି?
ପୀଡ଼ିତା ମେଡ଼ିକାଲରେ, ଏମ୍ସ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ଅଛି।
ନିଶ୍ଚିନ୍ତ ରୂପେ ଏକ ନିନ୍ଦନୀୟ ଘଟଣା। ଯେତେବେଳେ ଏଭଳି ଅଭାବନୀୟ ଘଟଣା ଘଟିଲା, ସେତେବେଳେ ପୀଡ଼ିତା ବିଷ ଖାଇ ଦେଇଥିଲେ। ପ୍ରଥମେ ତାଙ୍କୁ ସାକ୍ଷୀଗୋପାଳ ଡାକ୍ତରଖାନା, ପରେ ପୁରୀ ମୁଖ୍ୟ ଚିକିତ୍ସାଳୟ ଏବଂ ତାଙ୍କୁ ବର୍ତ୍ତମାନ ଏମ୍ସରେ ଭର୍ତ୍ତି କରାଯାଇଛି। ସେ ଅବଜରଭେସନରେ ଅଛନ୍ତି, ଅବସ୍ଥା ଖରାପ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଯୁବକ ଏଭଳି ଅପକର୍ମ କରିଥିଲେ, ଦୁଷ୍କର୍ମ କରିଥିଲେ, ଜଣେ 13 ବର୍ଷର ନାବାଳିକାକୁ ପ୍ରଲୋଭନ ଦେଖାଇ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ହତ୍ୟାର ଧମକ ମଧ୍ୟ ଦେଇଥିଲେ, ଯାହା ଅଭିଯୋଗ ଆସିଛି, ଯାହା ପରିବାର ଲୋକ ଏ ଅଭିଯୋଗ କରିଛନ୍ତି। କିନ୍ତୁ କାହିଁକି ଏପର୍ଯ୍ୟନ୍ତ ପୋଲିସ ଚୁପ୍ ରହିଛି, ଯାହା ସତ୍ୟବାଦୀ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଉଛି। କିନ୍ତୁ ଅନ୍ୟପଟେ ଯେତେବେଳେ ଆମେ ଏ ନେଇ ବଳଙ୍ଗା ଥାନା ଅଧିକାରୀଙ୍କୁ ପଚାରିଥିଲୁ, ସେତେବେଳେ ବଳଙ୍ଗା ଥାନା ଅଧିକାରୀ କହିଥିଲେ ମାମଲା ରୁଜୁ ହୋଇଛି ଏବଂ ଆମେ ଦୋଷୀକୁ ଖୋଜୁଛୁ, 3ଟି ଟିମ୍ ଗଠନ କରାଯାଇଛି। ଇଏ ଦୁଇ ପ୍ରକାର କଥା। ଗୋଟେ ପଟେ ଦାବି ରହୁଛି ଯେ 4 ଦିନ ହୋଇଗଲା, ଏପର୍ଯ୍ୟନ୍ତ ଦୋଷୀକୁ ଗିରଫ କରାଗଲା ନାହିଁ, ପୀଡ଼ିତା ମୃତ୍ୟୁ ସହ ସଂଗ୍ରାମ କରୁଛି। ଅନ୍ୟପଟେ ପୋଲିସ କହୁଛି ଯେ ଆମେ ତଦନ୍ତ ଜାରି ରଖିଛୁ। ତେବେ ଦେଖିବାକୁ ବାକି ରହିଲା ଇଏ ଧାରଣା, ଇଏ ଅନଶନ ଆଉ ଇଏ ହେଉଛି ସତ୍ୟବାଦୀର ସମ୍ମାନର କଥା। ତେବେ କେତେ ଦୂର ପୀଡ଼ିତାକୁ ନ୍ୟାୟ ମିଳୁଛି ଆଉ କେବେ ଦୋଷୀକୁ ଗିରଫ କରୁଛି ପୋଲିସ? ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଦେଖୁଥାନ୍ତୁ ଖବର ସତ୍ୟବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।